ପଦ୍ମଶ୍ରୀଙ୍କୁ ଇଏ କି ସମ୍ମାନ! ଓଡ଼ିଶୀ ଗୁରୁ ପଦ୍ମଶ୍ରୀ ମାୟାଧର ରାଉତଙ୍କ ଘରେ ବୁଲିଲା ବୁଲଡୋଜର। ନୂଆଦିଲ୍ଲୀରେ ସରକାରୀ ବାସଭବନ ଉଚ୍ଛେଦ ପରେ ରାଜରାସ୍ତାରେ 90 ବର୍ଷୀୟ ଓଡ଼ିଶୀ ଗୁରୁ ମାୟାଧର ରାଉତ। କେନ୍ଦ୍ର ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏଭଳି ଉଚ୍ଛେଦ ପ୍ରକ୍ରିୟା କରାଯାଇଛି। ବିନା କୌଣସି ନୋଟିସରେ ତାଙ୍କ ବାସଭବନକୁ ଉଚ୍ଛେଦ କରାଯାଇଛି। ଏହି ଉଚ୍ଛେଦ ପରେ ଅତି ଦୟନୀୟ ସ୍ଥିତି ଦେଖିବାକୁ ମିଳିଥିଲା। ରାଷ୍ଟ୍ରପତିଙ୍କ ହସ୍ତାକ୍ଷର ଥିବା ସମ୍ମାନପତ୍ର ଏବଂ ପଦ୍ମଶ୍ରୀ ପୁରସ୍କାର ରାସ୍ତାକଡ଼ରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ମାୟାଧର ନିଜେ ଠିକ୍ ଭାବେ ଚାଲିପାରୁନଥିବା ବେଳେ ନିଜ ଝିଅ ସହ ରାସ୍ତାକଡ଼ରେ ଠିଆ ହୋଇଥିଲେ। ଏହାର କିଛି ଫଟୋ ସୋସିଆଲ ମିଡିଆରେ ବୁଲୁଥିବା ବେଳେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। 2010 ମସିହାରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ ଗୁରୁ ମାୟାଧର। ଓଡ଼ିଶୀ ନୃତ୍ୟ ପ୍ରତି ଥିବା ତାଙ୍କର ଅବଦାନ ପାଇଁ ଏହି ସମ୍ମାନ ତାଙ୍କୁ ମିଳିଥିଲା। 1980 ମସିହାରୁ ଦିଲ୍ଲୀ ଏସିଆନ୍ ଗେମ୍ସ ଭିଲେଜଠାରେ ସରକାରୀ ବାସଭବନରେ ରହୁଥିଲେ, ଯାହାକୁ 2014ରେ ବାତିଲ କରାଯାଇଥିଲା। ପରେ 2020 ମସିହାରେ ମାୟାଧର ରାଉତଙ୍କ ସହ ଅନେକ କଳାକାର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗତ ଫେବୃଆରୀରେ ମାମଲାରେ ହାରିଯାଇଥିଲେ। ପରେ ଏପ୍ରିଲ 25 ସୁଦ୍ଧା ଘର ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାକୁ ନେଇ ପୁଣି ଥରେ ଦିଲ୍ଲୀ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ କଳାକାର। ମାମଲା ବିଚାରାଧୀନ ଥିବାବେଳେ ବିନା ନୋଟିସରେ ଘର ଉଚ୍ଛେଦ କରାଯାଇଛି।